ଆଗ୍‌କେ ହେବାର୍ କେ ଥିବାର୍ ଟୋକିଓ ଅଲିମ୍ପିକ୍‌୍ ଲାଗି ଇହାଦେ ସବୁ ସଜ୍‌ବାଜ୍ ସରିଯାଇଛେ। ସେନ୍ତା ଓଡିଶାର୍ ବି କେତେ ଜଣ ଖେଳ ରତ୍ନ ୨୦୨୧ ଟୋକିଓ ଅଲିମ୍ପିକ୍‌୍ ନେ ଭାଗ୍ ନେବାର୍ କେ ଯାଉଛନ୍। ତ ଓଡିଶା ନୁ ଟୋକିଓ ଅଲିମ୍ପିକ୍‌୍ ନେ ଭାଗ୍ ନେବାର୍ କେ ଯାଉଥିବାର୍ ଖେଲାଲୀ ମାନକଁର୍ ଲାଗି ରାଜ୍ୟ ସରକାର ଇହାଦେ ବଡ ଘୋଷଣା କରିଛନ୍। ସେ ବାବ୍‌ଦେ ଦେଖ୍‌ମା ପହରାର୍ ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଏବାର୍ ଜୁଲାଇ ୨୩ ତାରିଖ ନୁ ଆରମ୍ଭ ହେବାର୍ କେ ଯାଉଥିବା ଟୋକିଓ ଅଲିମ୍ପିକ୍‌୍ ନେ ଭାଗ୍ ନେବାର୍ କେ ଯାଉଛନ୍ ଓଡିଶାର୍ କେତେ ଜଣ ନାଁ କରା ଖେଲାଲୀ। ଓଡିଶାର୍ ଇ ଖେଲାଲୀମାନଙ୍କୁ ଉତ୍ସାହିତ କରବାର୍ ଲାଗି ରାଜ୍ୟ ସରକାର ସେମାନଙ୍କର୍ ଲାଗି ଗୋଟେ ବଡ ପ୍ରାଇଜ୍ ମନି ଘୋଷଣା କରିଛନ୍। ଭର୍ଚୁଆଲ ମିଟିଂ ମାଧ୍ୟମ ଥି ମୁଖ୍ୟମନ୍ତ୍ରୀ ଅଲିମ୍ପିକ୍ସ ଥି ଭାଗ ନେବାର୍ କେ ଯାଉଥିବାର୍ ଖେଲାଲୀ ଦୁତି ଚାନ୍ଦ, ପ୍ରମୋଦ ଭଗତ, ଦୀପ ଗ୍ରେସ୍ ଏକ୍କା, ନମିତା ଟପ୍ପୋ ଆର୍ ବୀରେନ୍ଦ୍ର ଲାକରା ଆର୍ ଅମିତ ରୋହିଦାସକୁ ଶୁଭେଚ୍ଛା ଜଣାଇଥିଲେ। ତାର୍ ସାଙ୍ଗେ ସେମାନଙ୍କୁ ଆମର ଯୁବ ସମାଜର ଗୋଟେ ରୋଲ ମଡେଲ ବୋଲିକରି କହିଥିଲେ। ଅଲିମ୍ପିକ୍ସ ନେ ପଦକ ଜିତଲେ ଖେଲାଲୀମାନଙ୍କୁ ପ୍ରାଇଜ୍ ମନି ଦେବାର୍ ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ଅଲିମ୍ପିକ୍ସ ନେ ସୁନାର ପଦକ ଜିତଲେ ୬ କୋଟି ଟଙ୍କା, ରୂପାର ପଦକ ଜିତଲେ ୪ କୋଟି ଟଙ୍କା ଆର୍ ବ୍ରୋଞ୍ଜ ଜିତଲେ ୨.୫ କୋଟି ଟଙ୍କା ଖେଲାଲୀଙ୍କୁ ଦିଆଯିବା। ତାର୍ ସାଙ୍ଗେ ଅଲିମ୍ପିକ୍ସ ଲାଗି ବଛା ଯାଇଥିବାର ଆମର ଓଡ଼ିଶାର ଖେଲାଲୀମାନଙ୍କୁ ଅଲିମ୍ପିକ୍ସ ପ୍ରସ୍ତୁତି ଲାଗି ୧୫ ଲାଖ ଟଙ୍କାର ପୁରସ୍କାର ଘୋଷଣା କରିଛନ୍। ଭର୍ଚୁଆଲ ମାଧ୍ୟମ ଥି ଖେଲାଲୀମାନେ ଭାରତ ଆର୍ ଓଡ଼ିଶା ଲାଗି ପଦକ ଜିତବାର୍ ଲାଗି ଚେଷ୍ଟା କରବେ ବୋଲିକରି ମତାମତ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ 5T ସଚିବ ଭିକେ ପାଣ୍ଡିଆନ ଖେଲାଲୀମାନଙ୍କର ପ୍ରସ୍ତୁତି ବାବଦେ ପଚରେଇଥିଲେ। ସେନ୍ତା ଇ ଭର୍ଚୁଆଲ କାର୍ଯ୍ୟକ୍ରମ ଥି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବି ଉପସ୍ଥିତ ଥିଲେ। ସେନ୍ତା କରୋନା ମହାମାରୀ ଭିତରେ ଇ ଅଲିମ୍ପିକ୍ସ ଥି ଦର୍ଶକମାନେ ଷ୍ଟାଡିୟମ ଥି ଉପସ୍ଥିତ ରହି ନାଇଁ ପାରନ୍। ବିନା ଦର୍ଶକ ଥି ଇ ବର୍ଷ ଅଲିମ୍ପିକ୍ସ କରାଯିବା ବୋଲି ସୂଚନା ଦିଆଯାଇଛି। ତ ପହରାର୍ ଆଜିର୍ ଭିଡିଓ ନେତକି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର୍ ଭିଡିଓ ନେତକି ଥିଲା। ଜୁହାର।